କଟକର ଭଗତପୁରରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କର ସଉକ ହେଉଛି ପୁରୁଣା ଗାଡ଼ିକୁ ସାଇତି ରଖିବା। ପୁରୁଣା ଗାଡ଼ି ମାନେ ଆମେ ଯେତେବେଳେ ଗାଡ଼ି ଗୁଡ଼ିକର ଭିଜୁଆଲ୍ ଆପଣଙ୍କୁ ଦେଖେଇବୁ, ସେ ବାବଦରେ କହିବୁ, ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ କେତେ ପୁରୁଣା ଗାଡ଼ି। ପ୍ରାୟ 50 60 ବର୍ଷ 70 ବର୍ଷ ତଳର ଗାଡ଼ି, 1940 ଦଶକ 1950 ଦଶକରେ ଯେଉଁ ଗାଡ଼ି ଗୁଡ଼ିକ ଭାରତରେ ଚାଲୁଥିଲା, ମୁଖ୍ୟତଃ ବାଇକ୍ ଆଉ ସାଇକେଲ ଯାହା ସବୁ ଚାଲୁଥିଲା ଭାରତରେ, ସେଇଗୁଡ଼ିକ ସେଇ ରଖିଛନ୍ତି ଏବଂ ସେଇ ସମ୍ପର୍କରେ ତାଙ୍କର ଯେଉଁ ସଉକ ରହିଛି ସେଥିପାଇଁ ସେ ବିଭିନ୍ନ ଜାଗାରୁ ଏସବୁ ସଂଗ୍ରହ କରିଛନ୍ତି ଏ ଗାଡ଼ି। ଦେଖନ୍ତୁ, ଇଏ ଗୋଟେ ପୁରୁଣା ସାଇକେଲ। ଏ ପୁରୁଣା ସାଇକେଲରେ ମଟର ବ୍ୟବସ୍ଥା କରାହେଇଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏ ସାଇକେଲଟି ବହୁତ ପୁରୁଣା ସାଇକେଲ, କିନ୍ତୁ ଇଏ ବର୍ତ୍ତମାନ ଏ ମଟରରେ ଚାଲିବ। ମାନେ ଯେମିତି ଆଜିକାଲି ଗିଅର ବାଲା ସାଇକେଲ ଆସୁଛି, ସେଇଭଳି ସାଇକେଲ ଇଏ ଗୋଟେ ରହିଛି। ଏବଂ ଇଏ ଦେଖୁଛନ୍ତି ଲୁନା ଗୋଟେ ମୋପେଡ଼, ଆପଣ ଦେଖୁଥିବେ 70 80 ଦଶକରେ ପ୍ରାୟତଃ ଇଏ ଘରେ ଘରେ ପରିଚିତ ଥିଲା ଲୁନା। ଆଉ ଗୋଟେ ଦେଖୁଛନ୍ତି ଏସ୍କଟ୍ କମ୍ପାନୀର ରାଜଦୂତ। ଯେତେବେଳେ ଆମେ କହିବା 80 90 ଦଶକ ସମୟରେ, 75ରୁ 90 ଦଶକ ଭିତରେ ଇଏ ଆପଣ ଦେଖୁଛନ୍ତି ଏସ୍କଟ୍ କମ୍ପାନୀର ରାଜଦୂତ ଦେଖୁଛନ୍ତି। ଏଇଭଳି ଅନେକ ବାଇକ୍ ସେ ରଖିଛନ୍ତି। ଏବଂ ଏ ଗୋଟେ ବହୁତ ପୁରୁଣା ହିରୋ ହୋଣ୍ଡା ଏବଂ ଏ ଯେଉଁ ରୟାଲ ଏନଫିଲ୍ଡ ଆପଣ ବୁଲେଟ୍ ଦେଖୁଛନ୍ତି, ବହୁତ ପୁରୁଣା ବୁଲେଟ୍। ମାନେ ସେ ସମୟରେ ଯେତେବେଳେ 80 90 ଦଶକରେ ଯେଉଁ ବୁଲେଟ୍ ଚାଲିଥିଲା, ସେଇ ବେଳର ଇଏ ସବୁ ବୁଲେଟ୍ ଆପଣ ଦେଖୁଛନ୍ତି। ଏବଂ ଆଗରେ କହିବି, କ୍ୟାମେରା ପର୍ସନ ଟିକେ ଆସିକି ଆଗକୁ ଦେଖିବେ, ସବୁଠୁ ବିରଳ ଏଇଟା 62 ମସିହାର ଏ ଯେଉଁ ଧଳା ବୁଲେଟଟି ଆପଣ ଦେଖୁଛନ୍ତି, ଇଏ 62 ମସିହାର, 1962 ମସିହାର ଇଏ ବୁଲେଟ୍। ଏଇଟା ଦେଖୁଛନ୍ତି 1952 ମସିହାର ଗୋଟେ ଗାଡ଼ି। ଏ ଗାଡ଼ି ଯେଉଁଟା ଆପଣ ବଜାରରେ ଆଦୌ ଏବେ ଦେଖିବାକୁ ପାଉନଥିବେ। ଆଦୌ ମୁଁ ପ୍ରଥମ ଥର ପାଇଁ ଦେଖିଲୁ ଆମେ। ଏଇଟା ଜାପାନରେ ତିଆରି ସୁଜୁକି A70 ଗାଡ଼ି। ଇଏ ହେଉଛି ସୁଜୁକି A70 ଗାଡ଼ି। 1952 ମସିହାରେ ଏଇଟା ଏ ଗାଡ଼ି ପ୍ରଚଳିତ ଥିଲା, ଭାରତରେ ଚାଲୁଥିଲା ଏବଂ ଆଜି ବି ସେ ଗାଡ଼ିକୁ ସଂରକ୍ଷିତ କରି ରଖିଛନ୍ତି ଏବଂ ତାକୁ ରନିଂ କଣ୍ଡିସନରେ ଅଛି। ଅବଦୁଲ ନଇମ ଖାନ ଯିଏ ଅଛନ୍ତି, ସେ ତାକୁ ରନିଂ କଣ୍ଡିସନରେ ରଖିଛନ୍ତି। ଏବଂ ଇଏ ତ ଆପଣ M8 ଜାଣିଛନ୍ତି, ୟାମା RX 100 ଏବଂ ଏଠି ହିରୋ ହୋଣ୍ଡାର CD 100 ଏବଂ ଇଏ ଗୋଟେ SD। ଆମେ ଯାହାକୁ ଦେଖୁଥିଲୁ ସେଇ 80 90 ଦଶକରେ SD ଆମେ ଦେଖୁଥିଲୁ, ପ୍ରାୟତଃ ରାଜଦୂତ ସାଙ୍ଗରେ, ବୁଲେଟ୍ ସାଙ୍ଗରେ SD ମଧ୍ୟ ଥିଲା। ଏବଂ ଏଠି ଆଗରେ କିଛି ସ୍କୁଟର ରହିଛି, ଆପଣ ଦେଖୁଛନ୍ତି।
1958।
ଏଇଟା 1958ର ଲାମ୍ବି ସ୍କୁଟର ଆପଣ ଦେଖିଥିବେ। ଏଇଟା 1958ରେ ଯେତେବେଳେ ଭାରତରେ ପ୍ରଚଳିତ ଥିଲା ଏବଂ 1958 ପରେ 75 80 90 ଦଶକରେ ବି ଆମେ ଲାମ୍ବି ସ୍କୁଟର ଦେଖିଛୁ। ଏବଂ ଇଏ ବିଜୟ ସୁପର, ଇଏ ସାର୍ କେଉଁ ଇଏର?
ଏଇଟା 1958ର ବିଜୟ ସୁପର ମାର୍କ 2। ଆଉ ଇଏ ହେଲା Vespa 150 made in Italy, 1962,
ଇଏ ଭେସ୍ପା 150 ଯେଉଁଟା, ଏଇଟା made in Italy.
Made in Italy.
ଏଇଟା କେଉଁ ମସିହାରେ ଭାରତରେ ଚାଲୁଥିଲା ଏଗୁଡ଼ା ସବୁ?
ଇଏ 1962ରେ ଏଠି ଚାଲୁଥିଲା ଇଣ୍ଡିଆରେ।
ଯାହା ସାଙ୍ଗରେ ଆମେ କଥା ହେଉଛୁ, ଏ ସାର୍ଙ୍କୁ ଟିକେ କହିବି ଦେଖିବେ କ୍ୟାମେରା ପର୍ସନ, ଅବଦୁଲ ନଇମ ଖାନ। ଆଙ୍କର ହେଉଛି ସଉକ ଏଇଭଳି ଗାଡ଼ି ସବୁ ସାଇତି ରଖିବା ଏବଂ ତାକୁ ରନିଂ କଣ୍ଡିସନ ରଖିବା ଆଙ୍କର ସଉକ। ତେଣୁ ଇଏ ସବୁ ଭିନଟେଜ ଗାଡ଼ି, ବାଇକ୍ ଦୃଷ୍ଟିରୁ ଏଗୁଡ଼ା ସବୁ ଭିନଟେଜ ବାଇକ୍, ତାକୁ ସାଇତିକି ରଖିଛନ୍ତି ଅବଦୁଲ ନଇମ ଖାନ। ସେ ଆମକୁ ବୁଝେଇବେ ଗୋଟିଏ ପରେ ଗୋଟିଏ ଯେ ଏ ଗାଡ଼ିର ମହତ୍ଵ କ'ଣ। ଇଏ ଯେଉଁ ଆମର ଭେସ୍ପା 150, ଇଏ କେଉଁ ମସିହାରେ ଚାଲୁଥିଲା ଭାରତରେ, କେଉଁଠିକାର ତିଆରି, ଆପଣ କେମିତି ତାକୁ ସାଇତି ରଖିଛନ୍ତି?
ଭେସ୍ପା 150 ଇଏ ମେଡ୍ ଇନ୍ ଇଟାଲୀ, ଭାରତରେ 1962 ମସିହାରେ ଆସିଥିଲା, ଚାଲିଥିଲା 10 ବର୍ଷ। ତ ମୁଁ ଏବେ ତାକୁ କଲେକ୍ଟ କରିଛି, 12 ବର୍ଷ ପୂର୍ବରୁ କଲେକ୍ଟ କରିଥିଲି ୟାକୁ। ତ ମୁଁ ୟାକୁ ପୁରା ଯତ୍ନରେ ରଖିଛି। ୟାର ତ ସ୍ପେୟାର ପାର୍ଟସ୍ ମିଳୁନି, ଦିଲ୍ଲୀରୁ ସବୁ ମଗେଇକି ମୁଁ ୟାକୁ କାମ କରି ରଖିଛି ପୁରା ନ୍ୟୁ କଣ୍ଡିସନ୍।
ଦିଲ୍ଲୀରେ ମିଳୁଛି ସ୍ପେୟାର ପାର୍ଟ।
ଦିଲ୍ଲୀରେ ସ୍ପେୟାର ମିଳୁଛି ୟାର।
ଆଉ ଏ ଯେଉଁ ବିଜୟ ସୁପର ଯେଉଁଟା ଆମେ ମାର୍କ 2 ଦେଖୁଛୁ ଏଇ ଗାଡ଼ି,
ଏ ବିଜୟ ସୁପର ମାର୍କ 2, ଇଏ ବି ସ୍ପେୟାର ସବୁ ଦିଲ୍ଲୀରୁ ଆଣିକି କରୁଛୁ। ଆଉ ଆମ ମେକାନିକ୍ ଭାଇମାନେ ଅଛନ୍ତି, ଇଏ ଦଣ୍ଡିଆ ବାବୁ ଅଛନ୍ତି, ଇଏ ଲିଙ୍ଗା ବାବୁ ଅଛନ୍ତି, ଏଇମାନେ ହିଁ କାମ କରୁଛନ୍ତି ଏ ଗାଡ଼ି ସବୁ, ଓଲ୍ଡ ଭିନଟେଜ୍ ଗାଡ଼ି ଗୁଡ଼ାକ।
ଏଇ ଗାଡ଼ି କେଉଁ ମସିହାରେ ଚାଲୁଥିଲା ଭାରତ?
ଏ 1958।
ଲାମ୍ବି, ଏଇ ଯେଉଁ ଆମେ ଲାମ୍ବି 150 ଦେଖୁଛୁ, ଆକୁ କେମିତି କ'ଣ କଲେକ୍ସନ୍ କଲେ ଏବଂ କେମିତି ରନିଂ କଣ୍ଡିସନକୁ ଆଣିଛନ୍ତି?
ଇଏ ଗାଡ଼ିଟା ମୁଁ ଆଣିଥିଲି ପୁରା ଏକଦମ ୱେଷ୍ଟ କଣ୍ଡିସନରେ ଥିଲା, ଇଏ ବହୁତ କଷ୍ଟରେ ଉଠିଛି। ଆଉ ୟାର ସ୍ପେୟାର ବି ମୁଁ ସବୁ ଦିଲ୍ଲୀରୁ ଯାଇକି ଆଣିଛି। ଆଉ କାମ କରୁଛନ୍ତି ଏ ମିସ୍ତ୍ରୀ ଭାଇମାନେ ଆମର, ବହୁତ ୟାଙ୍କରି ସହଯୋଗରେ କାମ ହେଇପାରୁଛି, ନହେଲେ ହେବା ବହୁତ କଷ୍ଟ।
ନିଶ୍ଚିତ ମିସ୍ତ୍ରୀ ଭାଇମାନଙ୍କର ବି ପ୍ରତିକ୍ରିୟା ଆମେ ରଖିବା, କେମିତି ସେ ଆକୁ ଏଇଭଳି କଣ୍ଡିସନକୁ, ରନିଂ କଣ୍ଡିସନକୁ ଆଣିଛନ୍ତି। 50 60 ଦଶକର ଗାଡ଼ିକୁ ରନିଂ କଣ୍ଡିସନକୁ ଆଣିପାରିଛନ୍ତି। ଇଏ HD ଯେଉଁଟା ଆମେ ଦେଖୁଛୁ, ଛୋଟବେଳେ ଆମେ ଏଇଟିଜ୍ରେ ଦେଖୁଥିଲୁ, 80 ଦଶକରେ HD।
80 ଦଶକର ଗାଡ଼ି ଅଛି SD। ଏ ବି ଆମର, ମୁଁ ଏବେ ବି କିଣିଛି ୟାକୁ, 12 ବର୍ଷ ପୂର୍ବରୁ ହିଁ କିଣିଛି ୟାକୁ। ୟାକୁ ବି ଏମିତି କାମ କରିକି ସ୍ପେୟାର ବି ସବୁ ଦିଲ୍ଲୀରୁ ଆଣୁଛି, ଏଠି କୌଣସି ଗାଡ଼ିର ସ୍ପେୟାର ମିଳୁନାହିଁ।
ଆଉ କେମିତି କ'ଣ ମେଣ୍ଟେନ୍ କରିକି ରଖନ୍ତି? ତାପରେ ଇଏ ବି ଏକ୍ସପେନ୍ସିଭ୍ ହେଉଥିବ ବହୁତ।
ନାଇଁ, ଏକ୍ସପେନ୍ସିଭ୍ କିଛି ନାହିଁ, ଏମିତି ଏକ୍ସପେନ୍ସିଭ୍ ନାହିଁ। ଗୋଟେ ସଉକ ଅଛି, ମୁଁ ନିଜେ କିଛି କାମ କରେ, ମେକାନିକ୍ ଭାଇମାନେ ବି କିଛି କାମ ୟାର କରନ୍ତି, କରିକି ରଖିଛୁ। ଆଉ ଇଏ ଆମର Hero Honda CD 100, made in Japan.
ଏଇଟା made in
Made in Japan. ଇଏ ହେଉଛି ୟାମା RX 100। ଇଏ ହେଲା ବଜାଜ M80।
M80, ହଁ।
ଆଉ ଇଏ ହେଲା Suzuki A70, made in Japan.
A Suzuki A70 ବାବଦରେ କହିବି, ଏଇଭଳିଆ ଏଇ ବିରଳ ଗାଡ଼ି ଏକୁ ମୁଁ କେବେ ବି ଦେଖିନଥିଲି ଏ ଗାଡ଼ି।
ଏଇ ଗାଡ଼ିଟା ମୁଁ ଏଇ କଟକରୁ ହିଁ ପାଇଥିଲି ଏ ଗାଡ଼ିଟା। ଆଉ ୟାକୁ କାମ କରି ରଖିଛି। ଆଉ ଏ କଣ୍ଡିସନରେ ଅଛି ଆଜି, ଆଉ ଭଲ କଣ୍ଡିସନ ତାକୁ ରଖା।
ରନିଂ କଣ୍ଡିସନ ଚାଲୁଛି?
ପୁରା ଚାଲୁଛି। ସବୁ ଗାଡ଼ି ଯାହା ଦେଖୁଛନ୍ତି ସବୁ ରନିଂ କଣ୍ଡିସନ, କୋଉଗୁଡ଼ା ବି ଡେଡ୍ ନାହିଁ।
ଆଚ୍ଛା, ମାଇଲେଜ କ'ଣ କ'ଣ?
ଇଏ ମାଇଲେଜ ଆଜ୍ଞା 60 ଦେଖାଉଛି ଏ ଗାଡ଼ିଟା। ଆଉ ଇଏ ବୁଲେଟ୍ ହେଲା ଆମର ରୟାଲ ଏନଫିଲ୍ଡ। ଇଏ 1962 ମସିହାର ଅଛି ରୟାଲ ଏନଫିଲ୍ଡ ଏଇଟା।
ଏ ଧଳା ବୁଲେଟ୍ ଯେଉଁଟା ଦେଖିବେ କ୍ୟାମେରା ପର୍ସନ, ଏଇଟା 1962 ମସିହାର, ମାନେ ଆଜିକାର ଯେଉଁ ବୁଲେଟ୍ ଆପଣ ଦେଖୁଛନ୍ତି ସେ ବୁଲେଟ୍ ବି ନୁହେଁ। 1962 ମସିହାର ମୋଟର ରୟାଲ ଏନଫିଲ୍ଡ ସାଇକେଲ୍ସ ଲେଖା ହେଇଛି। 1962 ମସିହାରେ ଏଇଟା ଭାରତରେ ଚାଲୁଥିଲା ଏବଂ ତାକୁ ପୁରା ରନିଂ କଣ୍ଡିସନରେ ରଖିଛନ୍ତି ଅବଦୁଲ ନଇମ ଖାନ ଯିଏ। ନଇମ ଭାଇ,
ଇଏ 1978 ମଡ଼େଲ, ଏ ବି ବୁଲେଟ୍।
ଇଏ ରୟାଲ ଏନଫିଲ୍ଡ ବି 1970।
ଏ ଇଣ୍ଡିଆନ୍ ଅଛି, ସେ ଆମର ଲଣ୍ଡନର ଅଛି।
ଆଚ୍ଛା ଆଚ୍ଛା
ଆଚ୍ଛା, ଇଏ ଇଣ୍ଡିଆନ୍ ଗାଡ଼ି ଅଛି ଏଇଟା। ଆଉ ଇଏ ହେଉଛି, ଇଏ ବି ମାନେ ହିରୋ ହୋଣ୍ଡା ସ୍ଲିକ୍, ଇଏ 1989ରେ ଆସିଥିଲା। ତ ସେଇ ମଡ଼େଲ ଏ ଗାଡ଼ି, ଇଏ ବି ଆଉ ଆସୁନାହିଁ, ବନ୍ଦ କରିଦେଇଛି ଗାଡ଼ି, ଆସୁନାହିଁ ଆଉ ହିରୋ ହୋଣ୍ଡା ଏଇଟା ବି।
ଇଏ ରାଜଦୂତ କେମିତି ଆପଣ କରିକି ରଖିଛନ୍ତି ଠିକ୍
ଇଏ ହେଉଛି, ନାଇଁ, ଏଇଟା ଠିକ୍ ହେଇନି, ହବ ଆସିକି ସେମିତି କଣ୍ଡିସନରେ ଥୁଆ ହେଇଛି। ଏ ଟିକେ ସେମିତି କଲର୍ ଫଲର୍ ଦିଆହବ, କାମ ଫାମ ଟିକେ ହବ। ଏଇଟା ହେଉଛି ଏସ୍କଟ୍ କମ୍ପାନୀର ଅଛି ରାଜଦୂତ। ଏଇଟା ହେଉଛି ମେଡ୍ ଇନ୍ ଇଟାଲୀର ଏ ବି।
ଆଉ ଆପଣଙ୍କ ସାଙ୍ଗରେ ସହଯୋଗ କିଏ କରନ୍ତି? ସବୁ ଯେଉଁ ଜିନିଷ ଆପଣମାନେ ସବୁ ଏଇ ଯେଉଁ ପୁରୁଣା ଗାଡ଼ି ଗୁଡ଼ିକୁ ରଖିଛନ୍ତି, ପୁଣି ତାର ରନିଂ କଣ୍ଡିସନକୁ ଆଣିଛନ୍ତି, କେମିତି କେତେ ଚ୍ୟାଲେଞ୍ଜିଂ ହୁଏ, କେତେ ଅସୁବିଧାର ଫେସ୍ କରନ୍ତି, ଆଉ କେମିତି ଜିନିଷ ଗୁଡ଼ା କେଉଁଠି ସବୁ ପାଆନ୍ତି ୟାକୁ ତାର ସ୍ପେୟାର ପାର୍ଟସ୍?
ନଇମ ଭାଇଙ୍କର ଯେତେକ ପୁରୁଣା ଗାଡ଼ି ସବୁ, ନଇମ ଭାଇ ଦିଲ୍ଲୀରୁ ସବୁ ସ୍ପେୟାର ଆଣନ୍ତି। ବହୁତ କଷ୍ଟ ହୁଏ କିନ୍ତୁ କାମ କରିବାରେ, ଆମକୁ ରାତିଦିନ ପରିଶ୍ରମ କରିବାକୁ ପଡ଼େ, ଯାହାଫଳରେ କି ଆମକୁ ବହୁତ କଷ୍ଟ ହେଉଥିବ, ଗାଡ଼ି ଗୁଡ଼ା ସମ୍ପୂର୍ଣ୍ଣ ହେଇପାରେ।
କାରଣ ଏଇ ଯେଉଁ ଗାଡ଼ି ଗୁଡ଼ାକ ଦେଖୁଛନ୍ତି, ଧରନ୍ତୁ ଆମେ ଗୋଟେ ଦେଖେଇଲୁ, ସେ ଯେଉଁ ଗାଡ଼ି ଗୁଡ଼ିକ ଦେଖୁଛୁ 60-70 ଦଶକରେ ଚାଲୁଥିଲା, ସେତେବେଳେ ତ ଆପଣ ବି ଜନ୍ମ ନଥିବ। ସେ ଗାଡ଼ିର ପୁଣି କାମ ଆପଣ କେମିତି ଜାଣିଲେ, କେମିତି କେଉଁଠୁ ଶିଖିଲେ, ନା ୟୁଟ୍ୟୁବରୁ ଦେଖନ୍ତି, ନା କେଉଁଠି କେମିତି କ'ଣ ଦେଖନ୍ତି ତାକୁ ଜାଣନ୍ତି?
ଆମ ଗୁରୁ ଆଜ୍ଞା ଆମ ବାପା ଥିଲେ। ଆମ ବାପା ହେଉଛନ୍ତି ବହୁତ ପୁରୁଣା ମିସ୍ତ୍ରୀ, ଯିଏକି ଚାଲିଗଲେଣି। ବାପାଙ୍କ ପରେ ଅଇକା ବଡ଼ ଭାଇ କାମ କରୁଛନ୍ତି ଆଉ ତାଙ୍କୁ ସହଯୋଗ ମୁଁ ଦେଉଛି। ହଁ, ଆମ ବାପାଙ୍କ ମାଧ୍ୟମରେ ଆମେ ବହୁତ କାମ କିଛି ଜାଣିଛୁ। ଆମ ବାପା ଥିଲାବେଳେ ଲାମ୍ବି, ଆପଣଙ୍କର କ୍ରୁସେଡର, ବୁଲେଟ୍, ମିନି ବୁଲେଟ୍, ସେର୍ପା, ଆପଣଙ୍କର SD, Java ଆମର ସବୁ କାମ ହେଉଥିଲା। ହଁ, ବଡ଼ ଭାଇ ସେତେବେଳେ କାମ କରୁଥିଲେ, ମୁଁ କିନ୍ତୁ ତାଙ୍କ ଦୋକାନରେ ବସୁଥିଲି। ଇଏ ହେଉଛନ୍ତି ଆମର ବଡ଼ ଭାଇ ଲିଙ୍ଗରାଜ ଜେନା।
ଆଚ୍ଛା, ଲିଙ୍ଗରାଜ ଭାଇ କହିବେ, ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଥିବ ଯେ ସେ ସମୟର ଗାଡ଼ି, ସେ ସମୟରେ କ'ଣ ପଲ୍ୟୁସନ୍ ନିୟମ ଥିଲା, ଏବେ ତାକୁ ସେଇ ନିୟମ, ଏବେକାର ନିୟମ ଅନୁସାରେ ତାକୁ ପୁଣି କେମିତି ତିଆରି କରୁଛନ୍ତି, ତାର ପଲ୍ୟୁସନ୍ କେମିତି ଦେଖୁଛନ୍ତି, କ'ଣ ସବୁ ଅସୁବିଧା ହୁଏ?
ଅସୁବିଧା ହୁଏ କ'ଣ, ଟିକେ ପାର୍ଟସ୍ ପତ୍ର ଟିକେ ଅସୁବିଧା ହୁଏ। ତାକୁ ଆମେ କେତେ ଗୁଡ଼ା ପାର୍ଟସ୍ ବନଉ ଆମର ଏଇ କଟକରେ ଲେଥ୍ ବାଲାଙ୍କୁ ଇଏ କରିକିରି ଧରିକିରି।
ଲେଥ୍ରେ କହି ପାର୍ଟସ୍ ବି ବନଉଛନ୍ତି?
ବନଉଛନ୍ତି, ହଁ, ବନେଇକିରି। ଆଗରୁ କାମ ଶିଖିଥିଲୁ, ଛୁଆଟା ବେଳୁ ଏ ଲାଇନ୍ରେ ଆମେ ରହିଛୁ। ତାପରେ ଇଏ ଯେତେ ଯାକ ପୁରୁଣା ଗାଡ଼ି ଆମର ଆଗରୁ ବାପା କାମ କରୁଥିଲେ ବି ବହୁତ ପୁରୁଣା ଗାଡ଼ି, ଯେମିତି ନଟନ, BSC, ସେଗୁଡ଼ା ତ ସବୁ କବାଡ଼ିବାଲା କାଟି ସାରିଲେଣି। ମୋ କତିରେ ବି 2 3ଟା ଗାଡ଼ି ଥିଲା, ମୁଁ ବି ଭୁବନେଶ୍ୱରକୁ 8-10ଟା ଖଣ୍ଡ ଗାଡ଼ି ପଠେଇ ଦେଇଛି। ହଁ, ଆଉ ତାପରେ ଏଇସବୁ ଏଇ ଭାଇ ଆମର ବହୁତ ସହଯୋଗ କରନ୍ତି, ମୋତେ ବି ବହୁତ ଇଏ କର ଟାଇମ୍ ଦିଅନ୍ତି ଯେ ତୁମେ ଯାହା ବି କର, ଗାଡ଼ି ଗୁଡ଼ାକ ଆମେ ଟପାଟପ କରି ଉଠେଇବା। ଗୋଟେ ସଉକ ମୋର, ମୁଁ ବି ତାଙ୍କ ସାଙ୍ଗରେ ବହୁତ ଇଏ କରେ, କପି ଦେଇକିରି କାମ ଗୁଡ଼ାକ ଉଠାଏ।
ଏଇ ଗାଡ଼ି ଗୁଡ଼ିକ ଆମେ ଆଜିକାଲି ଦେଖୁଛୁ, ଗୋଟିଏ ଗାଡ଼ି ଯଦି 15-17 ବର୍ଷ ଚାଲିଗଲା, ତାକୁ ରିପେୟାରିଂ ଠିକ୍ ସେ କଲାବେଳକୁ 20,000 30,000 ଟଙ୍କା ଖର୍ଚ୍ଚ ହେଇଯାଉଛି। ଏ ଗାଡ଼ିକୁ ସବୁ କଲାବେଳକୁ କେତେ ଟଙ୍କା କେମିତି ପାଖାପାଖି ଖର୍ଚ୍ଚ ହେଉଥିବ?
ହଁ, ଏ ଗାଡ଼ିର ବି 50,000 ଖର୍ଚ୍ଚ ଆସିଯାଉଛି। ହଁ, ତାପରେ ସବୁ କଷ୍ଟମର ତ ଇଏ ଚାହାନ୍ତି ନାହିଁ ଯେ ପୁରୁଣା ଗାଡ଼ିଟାକୁ ଇଏ କରିବା ପାଇଁ। ବହୁତ ଲୋକ ଅଛନ୍ତି ଯେ ପୁରୁଣା, ଓଲ୍ଡ is gold ଯେମିତି କୁହନ୍ତି, ବହୁତ ଲୋକ ଅଛନ୍ତି ଗାଡ଼ି ମାନେ ଗାଡ଼ି ଅଛି, ମେନ୍ ହେଉଛି ସେ ଟାଇମ୍ ପାଉନାହାନ୍ତି, ମେକାନିକ୍ ପାଉନାହାନ୍ତି, ଭଲ ମେକାନିକ୍ କତିରେ ଜୁଟି ପାରୁନାହାନ୍ତି। ସେଇପାଇଁ ମାନେ ସେମାନେ କ'ଣ କରୁଛନ୍ତି, ବାଧ୍ୟ ହେଇକିରି ଗାଡ଼ି ଗୁଡ଼ାକ ବିକି ଦେଉଛନ୍ତି କବାଡ଼ିବାଲାଙ୍କୁ। ମୋ କହିବା କଥା ଯେ ଗାଡ଼ି ଗୁଡ଼ା କବାଡ଼ିଆ ବାଲା ବିକିଦେଲେ କ'ଣ ହେବ କି, ଆଉ ଏ ଗାଡ଼ିର ଲୋପ ପାଇଯିବ। ମାନେ ଆଉ ଗାଡ଼ିର କିଛି, ଯେମିତି ଆପଣ କହିଲେ ରାଜଦୂତ ଅଛି, ଆପଣ ଅବିକା ରଖିଥିଲୁ ବୋଲିକି ତ ରାଜଦୂତଟା ବାହାରିଲା।
ଏବେକାର ଜେନେରେସନ୍ ଟିକେ ଦେଖିପାରିବେ ଯେ 80, 90, 70 ଦଶକରେ କ'ଣ ଚାଲିଥିଲା ଗାଡ଼ି ଭାରତରେ।
ଯେମିତି ଗୋଟେ SD ଗାଡ଼ି ଦେଖନ୍ତୁ, ତାଙ୍କର ସେଇଥିରେ ଗିଅର, ସେଇଥିରେ କିକ୍। ଆଜିକାଲି ଛୁଆଙ୍କୁ ଯଦି ଆମେ କହିବା ଷ୍ଟାର୍ଟ କେମିତି ହେବ, ସିଏ ଜାଣିକୁ ଦେଖିବେ, ଖୋଜିବେ ଆସିକି ଯେ କିକ୍ ଷ୍ଟାର୍ଟରଟା କେଉଁଠି ଅଛି। ହଁ, ଆର ତ କିକ୍ ନାହିଁ, ଏଇଟା ଗିଅର ଲିଭର, ଏଥିରେ କ'ଣ। ମାନେ ଏଇସବୁ ଟେକ୍ନିକ୍ ଗାଡ଼ି ଗୁଡ଼ାକ ଯେତେବେଳେ ପୁରୁଣା ବାହାରିଥିଲା, ସେତେବେଳେ ଟାଇମ୍ରେ ଏସବୁ ଗାଡ଼ି ବାହାରିଥିଲା। ଏସବୁ ଗାଡ଼ି କଲାବେଳକୁ ଆମକୁ ବହୁତ ମାନେ ଦିମାଗ ଲଗେଇବାକୁ ପଡ଼ୁଛି, ତାପରେ ବହୁତ ଜିନିଷ ଖୋଜିବାକୁ ପଡ଼ୁଛି। କିଛି ଜିନିଷ ବି ଆମେ ଏଇ ଯେଉଁ ନୂଆ ମଡ଼େଲ ଗାଡ଼ିର ବି କିଛି ଆଣିକିରି ଜିନିଷ ତା ଦେହରେ ବି ଖଞ୍ଜିକିରି ବି ତିଆରି କରୁଛୁ।
ସୁଜୁକି A70 ଯେଉଁଟା ଆମେ ଦେଖାଉଥିଲୁ ଯେ ଜାପାନର ଏ ଗାଡ଼ି ତ ବିରଳ ଆଉ ନାହିଁ ମାର୍କେଟରେ ବହୁତ କଷ୍ଟରେ ସେ ଭାଇ ଯୋଗାଡ଼ କରିଛନ୍ତି ସୁଜୁକି A70। ଏ ଭାଇ ଯିଏ ଅଛନ୍ତି, ଏ ଭାଇ ତାଙ୍କର ରଙ୍ଗ କାମ ଇତ୍ୟାଦି କରିକି ତାକୁ ନୂଆ ରୂପ ପୁରା ଦିଅନ୍ତି, ଯେମିତି ଆପଣ ଅନୁଭବ କରିବେ ଯେ ନୂଆ ଗାଡ଼ିଟେ।
ପ୍ରସନ୍ନ ମହାରଣା।
କେମିତି ଏସବୁ ଗାଡ଼ିକୁ ଆପଣ କେମିତି ତିଆରି କରନ୍ତି, ନୂଆ ରୂପ ପୁଣି ଦେଉଛନ୍ତି ରଙ୍ଗ କରିକି? ଆପଣଙ୍କର ଗୋଟେ ପ୍ରମୁଖ ଭୂମିକା 60 ଦଶକର ଗାଡ଼ିକି ପୁଣି 2023 ମସିହାରେ ତାକୁ ଦେଖେଇବା ଲୋକଙ୍କୁ।
ଗାଡ଼ି ଦେଲେ ଆମେ ତାକୁ ଭଲକିନା ଘଷାଘଷି କରି ପୁରା ପୁଟି ଫୁଟି ମାରି ପୁରା କମ୍ପ୍ୟୁଟର କଲର୍ ପକେଇବା। ଆମେ ଯେତେ ଫିନିସିଂ ହେବ ଗାଡ଼ିଟା, ଆମର ଟିକେ ନାଁ ହେବ। ପୁରୁଣା ଗାଡ଼ିଟା ଚାଲିଲେ ଆମର ଟିକେ ମନ ଟିକେ ଖୁସି ହେବ। ଗାଡ଼ି ଗୁଡ଼ା ସବୁ ପୁରୁଣା ପୁରୁଣା ଗାଡ଼ି କଲର୍ ମୋତେ ବହୁତ ଭଲ ଲାଗେ।
କେତେ ଏସବୁ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, କେତେ ପୁରୁଣା ଗାଡ଼ି ଆପଣ ସବୁ କାମ କରିଛନ୍ତି ଆ ଭିତରେ? କେତେ ପୁରୁଣା ଗାଡ଼ି, କେତେ ମସିହା, କେତେ ବର୍ଷର ହେବ ଗାଡ଼ି?
ମୁଁ 62 ଗାଡ଼ି କରିଛି, 52 ଗାଡ଼ି କରିଛି, ଲାମ୍ବି, ବିଜୟା ସୁପର, SD, Bobby Rajdoot, ଏସବୁ ଗାଡ଼ି ପୁରୁଣା ପୁରୁଣା ଗାଡ଼ି ବହୁତ କରିଛି।
ମାନେ 52 62 ମସିହାର ଗାଡ଼ି ବି କରିଛନ୍ତି।
ଆଜ୍ଞା, ଲୋକ ସବୁ ସଉକ ଅଛି ଯାହାର, ସେ କରୁଛନ୍ତି। ଲୋକ ଯାହା ପଇସା ଖର୍ଚ୍ଚ ଅଛି କରୁଛନ୍ତି। ଆମର ଅସୁବିଧା, ତମେ ଯାହା ପଇସା ନେବ ନିଅ, କିନ୍ତୁ ମୋ ଗାଡ଼ି ପୁରା କାମ ଏକ ନମ୍ବର ବାହାରିବ। ପଇସା ପାଇଁ ନୋ କମ୍ପ୍ରମାଇଜ୍।
ପୁରୁଣା ଗାଡ଼ି ଲାମ୍ବି ଆମେ ଦେଖୁଛୁ ସେ 60 50 ମସିହାର, ତାକୁ ପୁଣି ଆଜିକା ଦିନର ଗାଡ଼ି ଚାଲିଲା ଭଳିଆ କଣ୍ଡିସନକୁ ଆଣିବା ପାଇଁ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼େ, କ'ଣ କରନ୍ତି ଆପଣ?
କରିବାକୁ ପଡ଼େ କ'ଣ ନା, ରାତିରେ 10:30 11ଟା ବେଳକୁ ଘରୁ ଖାଇ ପିଇ ଦୋକାନ ବନ୍ଦ କରି ଯିବି ଭାଇଙ୍କ ଘରକୁ। ଘରେ ବସିକି ରାତି 3ଟା ଯାଏଁକେ ତାଙ୍କର କାମ ଚାଲିବ। ଯେଉଁ ଜିନିଷ ହେଲାନି
ମାନେ ରାତିରେ ସନ୍ଧ୍ୟାରେ କାମ ସାରିଲା ପରେ ରାତି 3ଟା ପର୍ଯ୍ୟନ୍ତ କାମ ଚାଲିବ, ତାମାନେ ଏଇଟା ଗୋଟେ ନିଶା ପୁରା ଆପଣ।
ପୁରା ନିଶା ଯେ କ'ଣ ଏ ଗାଡ଼ି ଯେ ପୁରୁଣା ଗାଡ଼ି କହୁଛନ୍ତି, ପୁରୁଣା ଗାଡ଼ି ଦେଖିବା କେମିତି ଗାଡ଼ି, ତାକୁ ଖୋଲି ଖାଲି ଦେଖିଲା ବେଳକୁ ସବୁ ହେଇପାରେ ସବୁ ଜିନିଷ, ଆଉ କିଛି କିଛି ଜିନିଷ ହେଇପାରେନି, ଲେଦରେ ବନେଇବାକୁ ପଡ଼େ। କିନ୍ତୁ ଭାଇ ବହୁତ ସପୋର୍ଟ ଦିଅନ୍ତି। ଭାଇ ସପୋର୍ଟ ଦିଅନ୍ତି ମାନେ ସାହସ ବି ଦିଅନ୍ତି, ତୁମେ ଯାହା କର କିନ୍ତୁ ହେବା ଦରକାର। ତାହେଲେ ଆମେ ବି ଜୋସ୍ ରୁହେ, ହେବନି କାହିଁ ଜିନିଷ। ସବୁ ଜିନିଷ ଯଦି ପଇସା ଖର୍ଚ୍ଚ କରିପାରିବ, ଜିନିଷ ମଗେଇ ପାରିବେ। ସେ କହିବେ ଜିନିଷ ମୁଁ ମଗେଇଦେବି, ଜିନିଷ ଦିଲ୍ଲୀରୁ ମଗେଇ ଦିଅନ୍ତି। ଯେକୌଣସି ଇଏରେ କରିକିନା, କିନ୍ତୁ ତାଙ୍କର ସବୁବେଳେ ଭଲ କାମ ଦରକାର। ଯେମିତି ଗାଡ଼ି ପୁରା ଲୋକ ଦେଖିବେ ବାରିବେନି, ଯେମିତି ଗାଡ଼ି ଷ୍ଟାର୍ଟ କରିବେ ଲୋକ ଯାଇଥିବେ, ଗାଡ଼ି ବାଟରେ ଷ୍ଟାର୍ଟ ବନ୍ଦ ହେଇଯାଇଥିବ, ହଇରାଣ ହେବେ। ତାଙ୍କର ସେସବୁ ଜିନିଷ କେବେ ଚଏସ୍ ନୁହଁ। ସେଥିପାଇଁ ମୁଁ ବି ଖାଇ ପିଇ ଆସିକି ରାତିରେ ରାତି 3ଟା ଯାଏଁକେ ମୁଁ ଆପଣ ତାଙ୍କ ଘରେ ଆରାମସେ ବସିକି ଫାଙ୍କା ରୁହେ, ଆରାମସେ କରନ୍ତି। ଆଉ
ଏଇଭଳିଆ ଗୋଟେ ଗାଡ଼ି କରିବାକୁ କେତେ ଦିନ ଲାଗୁଥିବ ପୁରା ତାର ଯେତେବେଳେ ନୂଆ କିଣା ହେଇକି ପୁରୁଣା ଆସୁଥିବ, ତାକୁ ପୁରା ରନିଂ କଣ୍ଡିସନ୍ ଆଣିବା କେତେ ଦିନ ଲାଗୁଥିବ?
ମିନିମମ୍ ମାସେ ଲାଗିବ, ପୁରା କଣ୍ଟିନ୍ୟୁ କଲେ ମାସେ ଲାଗିବ।
ମାସେ ଖଣ୍ଡେ।
କାହିଁକିନା ପାର୍ଟସ୍ ମିଳୁନି, ବନେଇବାକୁ ପଡ଼ୁଛି। କିଛି ଜିନିଷ ଦୂରରୁ ମଗେଇବାକୁ ପଡ଼ୁଛି, କିଛି ଜିନିଷ ଭାଇ ଦିଲ୍ଲୀରୁ ଆଣନ୍ତି। ଭାଇ ତାଙ୍କ ଯୋଗାଡ଼ ଯୋଗାଡ଼ କରି ଯେମିତି ହେଲେ ନେଇ ଆସିବେ।
ଭାଇ ନଇମ ଭାଇଙ୍କର ଏଇ ଯେଉଁ ସଉକ, ପୁରୁଣା କାଳିଆ ଗାଡ଼ି 60 50 ଦଶକର ଗାଡ଼ିକୁ ସାଇତିକି ରଖିଛନ୍ତି, ଆଜିକାର ଆମ ଜେନେରେସନ୍, ଆମ ପର ଜେନେରେସନ୍, ତା ପର ଜେନେରେସନ୍ ବି ଦେଖିପାରିବେ। ଆଜିକାଲି ଯିଏ 10 ବର୍ଷର ପିଲା ଅଛି ସିଏ ବି ଗାଡ଼ିକି ଆସି ଦେଖିପାରିବ 80 ମସିହାରେ, 60 ମସିହା ଦଶକରେ, 50 ଦଶକରେ କେଉଁ ଗାଡ଼ି ଚାଲୁଥିଲା ଭାରତରେ, କେଉଁ ବାଇକ୍ ଚାଲୁଥିଲା। ତାଙ୍କର ଇଏ ପ୍ରୟାସକୁ ଆପଣ କେମିତି ଦେଖନ୍ତି?
ତାର ଏ ପ୍ରୟାସଟା ଏକଦମ ପିଲାଦିନୁ ଅଛି। ତାର କଲେକ୍ସନ୍ ଗୋଟେ ହବି। ଆଉ ବେଳେବେଳେ ବହୁତ ଇଏ ଲାଗେ ଯେ ସେ ତା ଦେହରେ ଗାଡ଼ିକୁ ଆଣିକି ତା ଦେହରେ ପାର୍ଟସ୍ ମିଳୁନଥିବ, କେଉଁ ଦିଲ୍ଲୀ ଫିଲ୍ଲିରୁ ପାର୍ଟସ୍ ଆଣି, ଆଉ ତାର ଗୋଟେ ଗ୍ରୁପ୍ ଅଛନ୍ତି ତା ସାଙ୍ଗମାନେ ସବୁ, ଯେଉଁମାନେ କଲର୍ କଲା ବାଲା ଇଏ ବାଲା, ସେ ଗୋଟେ ତାର ହବି ଭିତରେ ସେ ଲାଗିଛି। ଆଉ ଲାଗିକି ତାକୁ ତାର ମାନେ ଯେତେ ଇଏ ଆଣ୍ଟିକ୍ ପିସ୍ ଟାଇପ୍ର କଲେକ୍ସନ୍ ଗୁଡ଼ାକ ସେ ଆଣେ ଆଉ ତାକୁ ରନିଂ କଣ୍ଡିସନକୁ ଆଣେ ଆଉ ତାକୁ ଚଲାଏ। ସୋ ଗୋଟେ ତାର ଗୋଟେ ହବିରେ ସେ ତାର ରଖି ରଖିଥିଲା। ଯାହା ହଉ, ଏତେ ଦିନ ପରେ ତାର ସେ ହବିଟା ଏକ୍ସପୋଜ୍ ହେଲା, ଲୋକ ଜାଣିଲେ ଯେ ଆମେ ଭାବୁଥିଲୁ ସେ ବେକାରଟାରେ ଖାଲି ପଇସା ଖର୍ଚ୍ଚ କରୁଛି, ଏତେ ଗାଡ଼ି ଗୁଡ଼ା ରଖୁଛି, ଜାଗା ବ୍ଲକ୍। କିନ୍ତୁ ଯାଉ ଯେଉଁ ଗୋଟେ କଥାରେ ଅଛି, ଯେଉଁ ଭଲ କାମଟି କଲେ ତାହେଲେ ଅଲ୍ଟିମେଟ୍ ରେଜଲ୍ଟ ଗୋଟେ ଭଲ ହେବ। ସେଟା ଆଜି ପ୍ରୁଭ୍ ହେଇଗଲା ଯେ ଆମେ ଯେଉଁ ଭାବୁଥିଲୁ ସେ ଅଯଥା ଖାଲି ଖର୍ଚ୍ଚ କରୁଛି, ଅଯଥା ଟାଇମ୍ ୱେଷ୍ଟ କରୁଛି, ରାତି 3ଟା ପର୍ଯ୍ୟନ୍ତ ସେ ମେକାନିକ୍ ମାନଙ୍କୁ ନେଇକିନା କାମ କରୁଥିବ, ଯାହା ଅଲ୍ଟିମେଟଲି ଜଣାପଡ଼େ ଯେ ତାକୁ ଗୋଟେ ଭଲ ଭଗବାନଙ୍କରୁ ଭଲ ରେଜଲ୍ଟ ମିଳିଲା। ମୁଁ ଏତିକି
ହଁ, ଇଏ ଅଯଥା କେବେ ବି ନୁହଁ ଆମେ କହିବା ଯେଉଁ ଗାଡ଼ି ଗୁଡ଼ିକ ଅଛି, କାରଣ ଆମ ଜେନେରେସନ୍, ଆମ ପର ଜେନେରେସନ୍, ମୁଁ ଯେମିତି କହୁଥିଲି ଆଗରୁ ଯେ 10 ବର୍ଷ 5 ବର୍ଷର ଯିଏ ପିଲା ଅଛି ସେ ବି ଆସନ୍ତାକାଲି ଦେଖିପାରିବ ଯେ 50 ଦଶକରେ 40 ଦଶକରେ କେଉଁ ଗାଡ଼ି ଚାଲୁଥିଲା।
ଆଜ୍ଞା। ନାଇଁ, ସେଟା ମିଡ଼ିଆ ଆସିଲା ପରେ ଆମେ ଜିନିଷଟା ବୁଝିଲୁ, ନହେଲେ ଗୋଟା ଲୋକ 25ଟା ଗାଡ଼ି କ'ଣ କରିବ? ସେଟା ଆମକୁ ଲେମ୍ୟାନକୁ ଲାଗିବ ଅଯଥା ଯେ ଭାଇ ତୁ ତ ଚଲେଇବୁ, ତୁ କେତେ ଗାଡ଼ି ଚଲେଇବୁ?
ନଇମ ଭାଇଙ୍କର ଏଇ ଯେଉଁ ଚେଷ୍ଟା, ଇଏ ଗୋଟେ ଆକୁ ମ୍ୟୁଜିୟମରେ ବି ପରିଣତ କରିହେବ।
ହଁ, ଗୋଟେ ହଁ, ଏଇଟା ଆପଣମାନେ
ନଇମ ଭାଇ ଚାହିଁଲେ ଗୋଟେ ମ୍ୟୁଜିୟମ ଆକୁ କରିପାରିବେ।
ଦେଖିବା, ଆପଣମାନଙ୍କର ସହଯୋଗ ହେଲେ ଦିନେ ମ୍ୟୁଜିୟମ୍ କରିବା।
ଚାହିଁଲେ ଆମେ ତାର ଯୋଉ ଏତେ ମେହନତ ତାକୁ
ଆଉ।
ଭାଇ ଆପଣମାନେ କେମିତି ଦେଖୁଛନ୍ତି?
ଆହୁରି
ମୁଁ ଆଜ୍ଞା ନମସ୍କାର, ମୁଁ ନଇମର ବଡ଼ ଭାଇ ଆଜ୍ଞା।
ବହୁତ ଗର୍ବିତ ଆମେ।
ପିଲାବେଳୁ ତାର ବହୁତ କଲେକ୍ସନ୍ ସଉକ। ତାପରେ ଆସ୍ତେ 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 ସେ ତାର ଗାଡ଼ି ବିଷୟରେ ସେ କରିକି ଗୋଟେ ଗୋଟେ ସାଇକେଲରୁ ଆରମ୍ଭ କରି, ଆପଣ ବିଶ୍ୱାସ କରିବେନି, ରୟାଲ ସାଇକେଲ ଯେଉଁଟା ଅଛି ସେ ଆଜିକାଲି ବନ୍ଦ ହେଇଯାଇଛି କମ୍ପାନୀ, ସେ କମ୍ପାନୀ ସାଇକେଲ ରଖି ଲୁନା TFRରୁ ଆରମ୍ଭ କରି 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 ଆଜିକା ଦିନରେ ଯେତେ ନୂଆ ଗାଡ଼ି ବି ଆସୁଛି ତାର ସବୁ ନୂଆ ନୂଆ ଗାଡ଼ି କରିବା ପାଇଁ ସେ ପୁରୁଣା ଗାଡ଼ିକୁ କଲେକ୍ଟ କରି ଆଣିକି କବାଡ଼ିଠୁ ଆଣିକି କରିକି ବହୁତ ମେହନତ କରିକି ତାକୁ ତାର ସାଙ୍ଗ ସବୁ ଅଛନ୍ତି ଦୁଇ ଚାରି ଜଣ ସାଙ୍ଗ ମିଶିକି ଆଉ ତାର ଯେତେ ଆପଣଙ୍କର ଗ୍ୟାରେଜର ମେକାନିକ୍ ଦୁଇଟା ସାଙ୍ଗ ଅଛନ୍ତି, ସେମାନେ ରାତି ଆସିକି ରାତିରେ କାମ ଫାମ ସାରିକି ଆସିକି ରାତିରେ ରୁ ବସିକି ସେମାନେ ଶାନ୍ତିରେ ଆରାମରେ ବସିକି କାମ କରନ୍ତି। ଗୋଟେ ଗୋଟେ କାମକୁ ଟାଇମ୍ ଲାଗେ ଟିକେ, ସେ ଯେଉଁ ପାର୍ଟସଟା ମିଳେନି ସେ ଖୋଜି ଖୋଜି ଆଣେ, ନହେଲେ ସେ ଗ୍ୟାରେଜରେ ଯାଇକି ତାଙ୍କୁ କହିକି ତାଙ୍କୁ ନେଇକି ଲେଥ୍ରେ ନୂଆ କାମ କରିକି ସେଇଟା କାମ କରାଏ। ସେ କାମ କରିଲା ପରେ ଗାଡ଼ି ଗୋଟେ ଗୋଟେ ସବୁ ଗାଡ଼ି ଅପ୍ ଟୁ ଡେଟ୍ କଣ୍ଡିସନରେ ତାର ରଖିଛି। କୌଣସି ଗାଡ଼ି ଆଜ୍ଞା ବନ୍ଦ ହେବାର ନାହିଁ। ଆପଣ ରୋଡ଼ ନେଇକି ଯେତେ ଯିବେ ବି ସେ ଆରାମରୁ ସେ ଗାଡ଼ି ଚାଲିବ, କୌଣସି ପ୍ରୋବ୍ଲେମ୍ ନାହିଁ ଗାଡ଼ିରେ। ସେ ମେକାନିକ୍ ମାନେ ତାକୁ ବହୁତ ହେଲ୍ପ କରୁଛନ୍ତି। ଆଉ ପିଲାବେଳେ ତାର ଗାଡ଼ି ଛାଡ଼ିକି ଆଉ ବି ବହୁତ ବହୁତ ଜିନିଷ ତାର ସଉକ ଅଛି, ଯେମିତି ଗ୍ରାମଫୋନ୍ ହେଲା, ଦୁଇ ଚାରିଟା ଗ୍ରାମଫୋନ୍ ଯେଉଁଟା ବୁଡ଼ି ଯାଇଛି ଆଜ୍ଞା, ସେ ଆଉ ମିଳୁନି, ସେ ଗ୍ରାମଫୋନ୍ ବି ସେ ରଖିଛି ତାର ଇଏ କରିକି। ଆଉ ବି କିଛି କିଛି ନୂଆ ନୂଆ ଜିନିଷକୁ, ଯେମିତି ପୁରୁଣା ଖଟ ହେଲା, ସେ କଲେକ୍ଟ କରିକି ସେ ପିଲାବେଳୁ ତାର ସଉକ ଅଛି, ପୁରୁଣା ଜିନିଷକୁ ଆଣିକି ଆଜ୍ଞା ସେ କରିବ। ସବୁ ଆଣ୍ଟିକ୍ ପିସ୍ ସବୁ ରଖିକି ଘରେ ସେ ରଖିଛି। ଆଉ କେତେଟା କେତେଟା ଯାକ ଅଛି ତ ମାନେ ତାକୁ କଲର୍ କରିକି ମେଣ୍ଟେନ୍ କରିକି ଆଜି ପର୍ଯ୍ୟନ୍ତ ତାକୁ ସବୁ ରଖୁଛି ଆଜ୍ଞା। ସେ ପାଇଁ ତାକୁ ଘର ଲୋକ ବି ତାକୁ ହେଲ୍ପ କରୁଛନ୍ତି, ସାହାଯ୍ୟ ଦେଉଛନ୍ତି। ତାର ଯେତେ ଇଏ ଅଛି ତାକୁ ଆମେ କେବେ ଇଏ କରୁନୁ। ତାର ସଉକ ଅଛି, ଆମେ ବି ତାକୁ କହୁଛୁ ହଁ, ସେ ତାର ସଉକଟାକୁ ଟିକେ ପୂରଣ କରୁ। ଆଉ ଏବେ ତ ମିଡ଼ିଆ ବାଲା ଆସିଯାଇଛନ୍ତି। ମିଡ଼ିଆ ବାଲା ଆସିଲା ପରେ ଆମେ ଜାଣିଲୁ ମିଡ଼ିଆର ବହୁତ ଇଏ ଅଛି, ତା ଯୋଗୁଁ କିଛି ତାର ତାକୁ କିଛି ସପୋର୍ଟ ହଉ, ସପୋର୍ଟ ହେଲା ପରେ ଇଏ କରୁ ତାକୁ ମ୍ୟୁଜିୟମ୍ କରି, ଯେମିତି ଗଭର୍ଣ୍ଣମେଣ୍ଟ ଏସବୁ ନୂଆ ନୂଆ କାମ ପାଇଁ ସେ ଖୋଜୁଛି, ପୁରୁଣା କଲେକ୍ସନ୍ କରୁଛି, କ'ଣ କରୁଛି, ସେମିତି ଗଭର୍ଣ୍ଣମେଣ୍ଟ ଯେମିତି କିଛି ହେଲ୍ପ କରିବ ତାକୁ, ସେ ତାକୁ ନେଇକି ମ୍ୟୁଜିୟମ୍ କରି ଗୋଟେ ରଖିବା ପାଇଁ ଇଏ କରିବା ପାଇଁ।
ଯେମିତି ଆପଣ ଶୁଣୁଥିଲେ ଯେ ନଇମ ଭାଇଙ୍କର ଗୋଟେ ନିଶା ରହିଛି ଯେ ଏଇଭଳିଆ ପୁରୁଣା ଯେଉଁ ଆଣ୍ଟିକ୍ ଗାଡ଼ି ରହିଛି, ଭିନଟେଜ ଗାଡ଼ି ରହିଛି, ତାକୁ କଲେକ୍ସନ୍ କରିବା ଏବଂ ତାକୁ ସଜଡ଼ାସଜଡ଼ି କରି ତାକୁ ରନିଂ କଣ୍ଡିସନକୁ ଆଣିବା। ସେଠି ତାର ପରିଣାମ, ତା ଫଳସ୍ୱରୂପ ଆପଣ ଦେଖିପାରୁଛନ୍ତି ଏସବୁ ଗାଡ଼ି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଏବଂ ଆଜି ଯେଉଁମାନେ ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ଆସନ୍ତାକାଲି ଆସିଲେ ଏଇ ଗାଡ଼ି ଗୁଡ଼ିକୁ ଦେଖିପାରିବେ, ଅନୁଭବ କରିପାରିବେ ଯେ 1950 ଦଶକରେ, 1940 ଦଶକରେ ଭାରତରେ କେଉଁ ଭଳିଆ ବାଇକ୍ ଚାଲୁଥିଲା। ଏବଂ ଇଏ ସବୁ ବାଇକ୍ ଯାହା ଆପଣ ଦେଖୁଛନ୍ତି ସବୁ ରନିଂ କଣ୍ଡିସନରେ ଅଛି। ଏବଂ ଯେଉଁ କଥା କୁହାଯାଏ କଥାରେ କଥାରେ ଓଲ୍ଡ is gold, ସେ ଓଲ୍ଡକୁ ସାଇତି ରଖି ପୁଣି ଗୋଲ୍ଡ କରିକି ବାହାର କରିଛନ୍ତି ନଇମ ଭାଇ, ଯାହାକୁ ଦେଖିବା ପାଇଁ ଏବେ ଲୋକମାନଙ୍କ ଭିତରେ ଆଗ୍ରହ ରହିଛି, ଉତ୍ସାହ ମଧ୍ୟ ଯଥେଷ୍ଟ ଅଧିକ ରହିଛି। ଏବଂ ଆଗକୁ ନଇମ ଭାଇ ଏଇ ସବୁ ଯେଉଁ ପୁରୁଣା ଗାଡ଼ି ରହିଛି, ଭିନଟେଜ କଲେକ୍ସନ ରହିଛି, ତାକୁ ନେଇକି ଗୋଟେ ମ୍ୟୁଜିୟମ୍ କରିବାର ପରିକଳ୍ପନା ମଧ୍ୟ ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।